ବର୍ଷା ପବନରେ ଉଡ଼ିଗଲା ଟେଣ୍ଟ, ଅଧାରେ ରହିଲା ଇଣ୍ଡୋର ଷ୍ଟାଡିୟମ ଲୋକାର୍ପଣ। ବାଲେଶ୍ୱର ଜଳେଶ୍ୱର ଇଣ୍ଡୋର ଷ୍ଟାଡିୟମ ଲୋକାର୍ପଣ କାର୍ଯ୍ୟକ୍ରମରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ବୁଧବାର ଲୋକାର୍ପଣ କାର୍ଯ୍ୟକ୍ରମ ଥିବାବେଳେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ମନ୍ତ୍ରୀ ଅଶ୍ୱିନୀ ପାତ୍ର। ହଜାର ହଜାର ସଂଖ୍ୟାରେ ଲୋକମାନେ ବି ଏହି କାର୍ଯ୍ୟକ୍ରମରେ ସାମିଲ ଥିଲେ। ତେବେ ସନ୍ଧ୍ୟା ସମୟରେ ହଠାତ୍ ଝଡ଼ ତୋଫାନ ଆସିବା ସହିତ ଟେଣ୍ଟ ଉଡ଼ାଇ ନେଇଥିଲା ଆଉ ଅଧାରେ ଅଟକି ଯାଇଥିଲା ଲୋକାର୍ପଣ କାର୍ଯ୍ୟକ୍ରମ। ବର୍ଷା ପବନରେ ଉଡ଼ିଗଲା ଟେଣ୍ଟ, ଅଧାରେ ରହିଲା ଇଣ୍ଡୋର ଷ୍ଟାଡିୟମ ଲୋକାର୍ପଣ। ବାଲେଶ୍ୱର ଜଳେଶ୍ୱର ଇଣ୍ଡୋର ଷ୍ଟାଡିୟମ ଲୋକାର୍ପଣ କାର୍ଯ୍ୟକ୍ରମରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ବୁଧବାର ଲୋକାର୍ପଣ କାର୍ଯ୍ୟକ୍ରମ ଥିବାବେଳେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ମନ୍ତ୍ରୀ ଅଶ୍ୱିନୀ ପାତ୍ର। ହଜାର ହଜାର ସଂଖ୍ୟାରେ ଲୋକମାନେ ବି ଏହି କାର୍ଯ୍ୟକ୍ରମରେ ସାମିଲ ଥିଲେ। ତେବେ ସନ୍ଧ୍ୟା ସମୟରେ ହଠାତ୍ ଝଡ଼ ତୋଫାନ ଆସିବା ସହିତ ଟେଣ୍ଟ ଉଡ଼ାଇ ନେଇଥିଲା ଆଉ ଅଧାରେ ଅଟକି ଯାଇଥିଲା ଲୋକାର୍ପଣ କାର୍ଯ୍ୟକ୍ରମ।